ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦୁର୍ଗା ଅଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା। ଦୁର୍ଗା ଅଷ୍ଟମୀ ଆପଣମାନେ କିଏ କିଏ ସବୁ କରୁଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ତ ମୋର ଦୁର୍ଗା ଅଷ୍ଟମୀରେ ମାନେ ସକାଳୁ ଉଠି ନିତ୍ୟକର୍ମ ସାରି ସାରିଲିଣି। ମୋ ଗୁଲୁନା ପଳେଇଲାଣି ଘରକୁ ଆଉ ପତିଦେବ ପଳେଇଲାଣି ଦୋକାନକୁ, ମୁଁ ରହିଯାଇଛି ଏକା। ତ ଉପାସରେ ଭାବିଲି ଚାଲ ଟିକେ ଚାହା କରିକି ପିଇଦେବା। ତ ଏବେ ହେଉଛି ମୋର ଚା ପିଇବା ଟାଇମ୍। ଚା ପିଇ ସାରିଲା ପରେ ଆଜି କିଛି ଘର କାମ ନାହିଁ, କାହିଁକିନା ରୋଷେଇ ପଖାଳ କରିଦେଇଛି ତାଙ୍କର, ଭଜା ଭାଜିଦେଲେ ସେ ପଖାଳ ଖାଇଦେବେ। ମୋର ତ ଉପାସ, ମୁଁ ଖାଇବିନି। ତ ମୋର ଖାଇବା ନଥିଲେ ମୋ ମନ ବହୁତ ଖୁସି ହେଇଯାଏ କି ଖାଇବାର ନାହିଁ ମୋତେ। ଆଉ ଯେତେବେଳେ ଖାଇବା ଟାଇମ୍ ଥିବ, ସେତେବେଳେ କିଛି ମାନିବିନି, ଯାହା ଇଚ୍ଛା ଖାଇବି। ଚା ଟିକେ ହେଇଗଲେ ମୋର ହେଇଗଲା। ତ ଚାଲନ୍ତୁ, ମୁଁ ଚାଟା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୋର ଆଜି ଫ୍ରି ଟାଇମ୍ ଅଛି, ମୁଁ ଭାବୁଛି ଟିକେ ବସିକି ରିଲ୍ସ ବନେଇବି। ଆଉ ଦେଖିବା, ମୋର ଆଜି ଦିନ ସାରାର ପୁରା ମାନେ ରୁଟିନ୍ଟା, ମୁଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରିବି ଭାବି ଦେଇଛି। ତ ବେଳ ଓଳି ଟିକେ ପୂଜା କରିବାକୁ ଯିବି ମନ୍ଦିରକୁ ବି। ଦେଖିବା, ମୋ ଇଚ୍ଛା ଅନୁସାରେ ଆଜି କାମଟା ହେଉଛି କି ଭଗବାନଙ୍କ ଇଚ୍ଛା ଅନୁସାରେ ହେଉଛି, ଚାଲନ୍ତୁ ଦେଖିବା। ରଙ୍ଗ ଲଗେଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ଆମର ଯେତେବେଳେ ସାଙ୍ଗ ଥିଲୁ ଆମେ, ବାହାଘର ହେଇନଥିଲା ଆମର, ମୋର ଗୋଟେ ସାଙ୍ଗ ଥିଲା, ତାର ମୋର ସାଙ୍ଗ ହେଇକି ସବୁବେଳେ ରଙ୍ଗ ଲଗାଉ ଉପାସ ବ୍ରତରେ କଲେ, ବିଶେଷ କରି ରାଧାଷ୍ଟମୀ କଲେ, କାହିଁକିନା ରାଧାଷ୍ଟମୀ ଆଉ ଜାଗର ତ ଝିଅମାନେ ହିଁ କେବଳ କରନ୍ତି, ବାହା ନ ହୋଇଥିବା ଝିଅମାନେ। ତ ରଙ୍ଗ ଯେତେବେଳେ ଲଗାଉ ନା, ଆମେ ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ଲଗାଉ। ତ ସେମାନେ ସମସ୍ତେ ପାଦରେ ଲଗେଇଥିବେ, ଆମେ ପାଦ ଲଗେଇଥିବୁ, ତା ସହିତ ତଳି ପାଦରେ ବି ଲଗେଇ ଦେଇଥିବୁ ପୁରା ଫୁଲ୍ କରିକି। ଯେମିତି ପାଦ ପକେଇ ପକେଇକି ଗଲେ ଆମର ଲକ୍ଷ୍ମୀ ପାଉଲ ଯେମିତି ପଡ଼େନି, ସେମିତି ପଡ଼ି ପଡ଼ିକା ଯିବୁ। ତ ସମସ୍ତେ କହିବେ ଆମକୁ ଲକ୍ଷ୍ମୀ। ସେମିତି ନୁହଁ, ପାଦଟା ଆମର ଗୋଟେ ସାଙ୍ଗ ହେଇକି ଆମେ ଯେତେବେଳେ, ସମସ୍ତଙ୍କର ସେମିତି ଗୋଟେ ଗୋଟେ ସାଙ୍ଗ ଥାଏ। ଏବେ ମୋ ପାଖରେ ନାହିଁ ସେ ସାଙ୍ଗ, ତ ସେଥିପାଇଁ ମୁଁ ଆଉ ସେମିତି ରଙ୍ଗ କେବେ ବି ଲଗାଏନି, ଏମିତି ନର୍ମାଲି ଲଗେଇଦିଏ। ଦେଖନ୍ତୁନି, ମୋ ପାଦଟି ସୁନ୍ଦର ଦେଖାଯାଉଛି ନା? ଲକ୍ଷ୍ମୀ ପାଦ ଭଳି ଦେଖାଯାଉଛି ନା? ଏବେ ଚାଲ ଟିକେ ପତିଦେବଙ୍କ ପାଇଁ ରୋଷେଇ କରିଦେବା। ରୋଷେଇ କ'ଣ, ପଖାଳ ତ ଖାଇବେ, ତ ଭଜା ଟିକେ ଭାଜିବା ଆଉ ପାମ୍ପଡ଼ ଟିକେ ଛାଣିବା। ଆଉ ମୁଁ ଆଜି ଭଜା ଭାଜିବି ରେବତୀ ଖୁଡ଼ିଙ୍କ ଷ୍ଟାଇଲରେ। ରେବତୀ ଖୁଡ଼ି କିଏ ଜାଣନ୍ତି? ୟୁଟ୍ୟୁବରେ ଚନ୍ଦନ ଭାଇଙ୍କ ଭିଡ଼ିଓ ଦେଖିଥିବେ, କମେଡ଼ି ଭିଡ଼ିଓ, ତ ସେଇଥିରେ ରେବତୀ ଖୁଡ଼ି ହିଁ ଅଛନ୍ତି। ଏବେ ଭଜା ହେଇଗଲା ମୋର ପୁରା କମ୍ପ୍ଲିଟ୍। ଏବେ କ'ଣ କରିବା ନା ପାମ୍ପଡ଼ ଭାଜିବା। ପାମ୍ପଡ଼ ମୁଁ ତେଲରେ ଜମା ବି ଭାଜେନି, ମୁଁ ତାୱାରେ ପକେଇକି ସେକିଦିଏ, କାହିଁକିନା ତେଲରେ ଗୋଟେ ଅଲଗା ଟେଷ୍ଟ ଲାଗେ, ସେକିଦେଲେ ଆଉ ଗୋଟେ ଅଲଗା ଟେଷ୍ଟ ଲାଗେ। ଆଉ ସେଇ ସେକା ପାମ୍ପଡ଼ଟା ମୋତେ ଭଲ ଲାଗେ ଆଉ ତାଙ୍କୁ ବି ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ପାମ୍ପଡ଼ ଏମିତି ସେକିକି ହିଁ କରେ। ଆଉ ତା ସହିତ ହେଇସାରିଲା ପରେ, ସେ ତ ଆସିବା ଲେଟ୍ ଅଛି ନା, ମୁଁ ତାକୁ ଗୋଟେ ଜରିରେ ଭର୍ତ୍ତି କରିଦେଇ ତା'ର ଏୟାରଟାକୁ ବାହାର କରିଦେଇ ତାକୁ ଭଲସେ ବାନ୍ଧିଦେଲି, ବାନ୍ଧି ଦେଇକି ରଖିଦେଲି। ଏବେ ରେଡ଼ି ହେଇଗଲି ଦୁର୍ଗା ପୂଜା ଦେଖିବାକୁ ଯିବାକୁ, ତା ସହିତ ବ୍ରତ।